Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 5ର ୟୁନିଟ୍ 4 ଚର୍ଯ୍ୟାପଦ ଓ ସାରଳା ସାହିତ୍ୟର ଭାଷାର ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହା ପୂର୍ବରୁ ଆମେ ଓଡ଼ିଆ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି third semester Odia honours class place ଯାଇକି ଯେତୋଟି ଆପଣ ଆମର କ୍ଲାସ୍ ହୋଇଛି, ଆପଣ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପାଇଁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ଚର୍ଯ୍ୟା ଗୀତିକାର ଭାଷାର ସ୍ୱରୂପ ବର୍ଣ୍ଣନା କର। କାଲି ଆମେ ସାରଳା ସାହିତ୍ୟ ବିଷୟରେ ଡିସ୍କସନ୍ କରିଥିଲେ, ଆଜି ହେଉଛି ଆପଣଙ୍କ ଚର୍ଯ୍ୟା ଗୀତିକା। ତ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି, ଯାହା ମୋ ଡିସ୍କସନ୍ ହେବ, ଆପଣ ତାକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣ ତାର ଆନ୍ସର ସହଜରେ ପାଇପାରିବେ। ତ ରହିଛି, ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଆଦିସିଦ୍ଧି ଲୁଇପା, ଦାରିପା, କମ୍ବଳପା ପ୍ରମୁଖ ସିଦ୍ଧ ଓଡ଼ିଶାରେ ଜନ୍ମଗ୍ରହଣ କରିବା ସମ୍ପର୍କରେ ଶାସ୍ତ୍ରୀ ଜୟକାନ୍ତ ମିଶ୍ର, ନଗେନ୍ଦ୍ରନାଥ ବସୁ ପ୍ରମୁଖ ଏକମତ। କାହ୍ନୁପା ଓ ସରହପା ମଧ୍ୟ ଉତ୍କଳବାସୀ ଥିଲେ ବୋଲି ଅନୁମିତ ହୁଅନ୍ତି। ଏମାନଙ୍କ ରଚିତ ପଦାବଳୀରେ ଓଡ଼ିଆ ଭାଷାରେ ସ୍ପଷ୍ଟ ସ୍ପର୍ଶ ରହିଥିବା ସ୍ୱାଭାବିକ। ଏମାନଙ୍କ ରଚିତ ପଦାବଳୀ ତେଣୁ ଓଡ଼ିଆ ଗୀତି କବିତାରେ ଆଦ୍ୟ ନିଦର୍ଶନ ରୂପେ ଗ୍ରହଣ କରାଯାଇପାରେ। କେତେକ ଚର୍ଯ୍ୟାରେ ବ୍ୟବହୃତ କା, ପଇଠ, ଭଣଇ, ଜାଣ, କରିଅଇ, ମରିଅଇ, କିଚିତ, କେନ୍ତୁଆଳ, ମାଙ୍ଗ ପ୍ରଭୃତି ଶବ୍ଦ ନିରଳ ଓଡ଼ିଆରେ ଲିଖିତ ଓ କଥିତ ଭାଷାରେ ଅଦ୍ୟାବଧି ଏ ଶବ୍ଦ ଗୁଡ଼ିକର ପ୍ରଚଳିତ। ତାପରେ ଅଛି, ୱିଡ୍, ସ୍ମଥ ଓ ବିଓଲଫ ପ୍ରଭୃତି ପ୍ରାଚୀନ ଆଙ୍ଗ୍ଲୋ ସାକ୍ସନ ମଧ୍ୟ ପଦ୍ୟ ଇଂରାଜୀ ସାହିତ୍ୟର ଆଦି ରୂପ ଥିବା ପରି ଚର୍ଯ୍ୟାବଳୀର କେତେକ ଚର୍ଯ୍ୟାପଦ ଓଡ଼ିଆ ସାହିତ୍ୟର ଯେ ଆଦ୍ୟ ନିଦର୍ଶନ, ଏଥିରେ ସନ୍ଦେହର ଅବକାଶ ଥାଇ ନପାରେ। ତାପରେ ଅଛି, ତେଣୁ ବୌଦ୍ଧଗାନ ଓ ଦୋହାର ଭାଷାରେ ପ୍ରାଚୀନ ଓଡ଼ିଆ ଭାଷାର ସ୍ୱରୂପ ଓ ପରିଚୟ ଦେଖିବାକୁ ମିଳେ। ସୁତରାଂ ଏଥିରେ ଓଡ଼ିଆ ଭାଷାର ପ୍ରାଚୀନ ରୂପରେଖ ବିଦ୍ୟମାନ ବୋଲି କହିବା ଭ୍ରମଶୂନ୍ୟ ନିଶ୍ଚୟ। ଏଥିରେ ଏପରି ଶତ ଶତ ପ୍ରୟୋଗ ଅଛି, ଯାହା କେବଳ ଓଡ଼ିଆ ଭାଷାରେ ହିଁ ବୈଶିଷ୍ଟ୍ୟ। ତାପରେ ଅଛି ତାର ଉଦାହରଣ ରହିଛି କ'ଣ ଦେଖନ୍ତୁ। ଆସିଲା ଅନୁସର୍ଗ। ଆପଣଙ୍କର ଏଠିରେ ଟୋଟାଲ ଦେଇଛି ଆପଣଙ୍କର 21, ଟୋଟାଲ ଅଛି 26ଟା, 26ଟା ଅଛି ଏକ୍ଜାମ୍ପଲ୍ସ। ଆପଣ 26ଟା ଲେଖିଲେ ହେବ, ନହେଲେ ଆପଣ 10 15ଟି ଲେଖିଲେ ମଧ୍ୟ ହେବ। ତ ଚାଲନ୍ତୁ ଆମେ 10ଟା ଡିସ୍କସନ୍ କରିଦେବା। ରହିଛି, ଅନୁସର୍ଗ ରୂପେ ଚନ୍ଦ୍ରବିନ୍ଦୁର ପ୍ରୟୋଗ ଚର୍ଯ୍ୟାରେ ଓ ସାରଳା ମହାଭାରତରେ ପରିଦୃଷ୍ଟ ହୁଏ। ବିଶେଷତଃ ଉତ୍ତମ ପୁରୁଷ ଏକବଚନ ଅନୁସର୍ଗ ରୂପେ ଏର ପ୍ରୟୋଗ ଚର୍ଯ୍ୟାପଦରେ ପ୍ରାଚୀନ ଓଡ଼ିଆରେ ପରିଦୃଷ୍ଟ ହୁଏ। ତାପରେ ସାର୍ଥିକ ପ୍ରତ୍ୟୟ କ ଓଡ଼ିଆରେ ହିଁ ବିଶେଷତଃ, ଯଥା ଚର୍ଯ୍ୟାରେ ଛାନ୍ଦକ ବାନ୍ଧ। ଏହା ଚର୍ଯ୍ୟାପଦରେ ଯେପରି ପ୍ରାଚୀନ ଆଧୁନିକ ଓଡ଼ିଆରେ ସେହିପରି ବ୍ୟବହୃତ। ତାପରେ ପ୍ରଥମ ପୁରୁଷ ଏକବଚନରେ ତେ ପ୍ରାଚୀନ ଓଡ଼ିଆରେ ବିଶେଷତଃ ବ୍ୟବହୃତ। ତାପରେ ଉତ୍ତମ ପୁରୁଷ ସର୍ବନାମ ଆପଣା ବା ଆପଣେ ଓଡ଼ିଆରେ ବିଶେଷ ଭାବେ ବ୍ୟବହୃତ, ଯେପରି ସେହିପରି ବ୍ୟବହୃତ। ଷଷ୍ଠୀ ଏକବଚନରେ ଆପଣା ଓଡ଼ିଆରେ ହିଁ ବୈଶିଷ୍ଟ୍ୟ। ତାପରେ ଉତ୍ତମ ପୁରୁଷରେ ମୋ ଓଡ଼ିଆ ବ୍ୟତୀତ ଅନ୍ୟ କୌଣସି ଭାଷାରେ ବ୍ୟବହୃତ ହୁଏ ନାହିଁ। ଚର୍ଯ୍ୟା ନମ୍ବର 15ରେ ଏହା ବ୍ୟବହୃତ। ତାପରେ ମଧ୍ୟମ ପୁରୁଷ ତୋ, ତୋଏଁ, ତୋହରି, ତୋହର, ତୋହରି ପ୍ରଭୃତ ଓଡ଼ିଆରେ ହିଁ ଅବିକଳ ଭାବରେ ଦେଖିବାକୁ ମିଳେ। ବିଶେଷତଃ ମଧ୍ୟମ ପୁରୁଷ ସର୍ବନାମର ଷଷ୍ଠୀ ତୋହରି ପଦର ବ୍ୟବହାର ଓଡ଼ିଆ ଛଡ଼ା ଅନ୍ୟ କୌଣସି ଭାଷାରେ ନାହିଁ। ତାପରେ ପ୍ରଥମ ପୁରୁଷରେ ସେର ବ୍ୟବହାର ଚର୍ଯ୍ୟା ଓ ଓଡ଼ିଆରେ ଅବିକଳତଃ ସାଧାରଣ। ତାପରେ ଏ ପ୍ରଭୃତି ଚର୍ଯ୍ୟାରେ ଓ ଓଡ଼ିଆରେ ସାଧାରଣ। ତାପରେ ଅନ୍ୟେ, କେ, ମୋହରି, କୋହର, କାହାର, ପୁଣି ଦ୍ୱିତୀୟ ବିଭକ୍ତି ଏକ ବଚନରେ କାହେର ବା କାହାରେ। ତାପରେ ଅଛି ପ୍ରଭୃତି ପ୍ରୟୋଗ ଚର୍ଯ୍ୟାରେ ଏକ ପ୍ରାଚୀନ ଓ ଆଧୁନିକ ଓଡ଼ିଆରେ ବହୁଳ ବ୍ୟବହୃତ। ତାପରେ 10 ନମ୍ବର ରହିଛି, ଚର୍ଯ୍ୟା ଗୀତିର ଅବ୍ୟୟ ପଦର ରୂପ କିସ, କେହେନ, କେହେନ, କହଇ, କେହେନା, କଇସନ, ଜହି ଏହି ପ୍ରଭୃତିର ବ୍ୟବହାର ପ୍ରାଚୀନ ଓଡ଼ିଆ ବିଶେଷତଃ ସାରଳା ସାହିତ୍ୟରେ ଦେଖିବାକୁ ମିଳେ। ଆଧୁନିକ ଓଡ଼ିଆରେ ମଧ୍ୟ ଏସବୁ ସାଧାରଣ ପ୍ରୟୋଗ। ତାପରେ ଶତ୍ରୁ ବା ପ୍ରତ୍ୟୟାନ୍ତ ଶବ୍ଦର ବ୍ୟବହାର ଯାଆନ୍ତ, ଖାଆନ୍ତ, ଅଛନ୍ତି ପ୍ରଭୃତି ପ୍ରାଚୀନ ଓଡ଼ିଆ ଭାଷାରେ ପରିଦୃଷ୍ଟ। ତ ଏଇଭଳି ଆପଣଙ୍କର 25ଟା ଦେଇଛି, ଆପଣମାନେ ଯେତୋଟି ଲେଖିପାରିବେ ତାର ଏକ୍ଜାମ୍ପଲ ଦେଇକି। ତ ରହିଲା ଆପଣଙ୍କର ଇଏ ଥିଲା 25। ତାପରେ ଆସୁଛି, ସୁତରାଂ ପ୍ରାଚୀନ ଓଡ଼ିଆ ଭାଷାର ବିକାଶ ଓ ପ୍ରକାଶ ବୌଦ୍ଧଗାନ ଓ ଦୋହାରେ ଯେ ସୁବିନ୍ୟସ୍ତ ଓ ସୁଶୃଙ୍ଖଳ ରୂପରେ ସାଧିତ ହୋଇଛି, ଏଥିରେ ସନ୍ଦେହ ଅବକାଶ ନାହିଁ। କିନ୍ତୁ ବୌଦ୍ଧଗାନ ଓ ଦୋହାଗୁଡ଼ିକରେ ବ୍ୟବହୃତ ହୋଇଥିବା ଭାଷା ପ୍ରଧାନତଃ ମାଗଧୀ ଅପଭ୍ରଂଶ ବୋଲି ସ୍ୱୀକାର କରିବା ଏକାନ୍ତ ସମୀଚୀନ। ଏଥିରେ ହୁଏତ କେତେକ ପରିମାଣରେ ବଙ୍ଗାଳୀ, ଆସାମୀ, ମୈଥିଳୀ, ବିହାରୀ, ଓଡ଼ିଆ ବା ହିନ୍ଦୀ ଭାଷାର ବହୁ ଲକ୍ଷଣ ଅନୁସନ୍ଧାନ କରାଯାଇପାରେ। ବୌଦ୍ଧଗାନ ଓ ଦୋହା ଏପରି ଏକ ସମୟରେ ରଚିତ, ଯେତେବେଳେ ସମ୍ଭବତଃ ମାଗଧୀ ପ୍ରାକୃତ ଓ ମାଗଧୀ ଅପଭ୍ରଂଶରେ ବଙ୍ଗାଳୀ, ଆସାମୀ, ମୈଥିଳୀ, ବିହାରୀ ଓ ଓଡ଼ିଆ ବା ହିନ୍ଦୀ ଭାଷାର ବହୁ ଲକ୍ଷଣ ଅନୁସନ୍ଧାନ କରାଯାଇପାରେ। ବୌଦ୍ଧଗାନ ଓ ଦୋହା ଏପରି ଏକ ସମୟରେ ରଚିତ, ଯେତେବେଳେ ସମ୍ଭବତଃ ମାଗଧୀ ପ୍ରାକୃତ ଓ ମାଗଧୀ ଅପଭ୍ରଂଶର ବଙ୍ଗାଳୀ, ଆସାମୀ ଓ ଓଡ଼ିଆ ପ୍ରାକୃତ ଅଞ୍ଚଳରେ ବିଶେଷତ୍ୱମାନ ଯଥାଯଥ ରୂପେ ପରିସ୍ଫୁଟ ହୋଇ ନଥିଲା। ସେତେବେଳେ ଏହି ଭୂଖଣ୍ଡରେ କେତେକ ଆଞ୍ଚଳିକ ସ୍ୱତନ୍ତ୍ରତମ ସତ୍ତ୍ୱେ ଏକ ସାଧାରଣ ଭାଷା ଚାଲୁଥିଲା। ଏହାକୁ କ'ଣ କୁହାଯାଏ ନା ପ୍ରାଚ୍ୟ ଅପଭ୍ରଂଶ କୁହାଯାଇପାରେ। ତାପରେ ଚର୍ଯ୍ୟା ଗୀତିକାରେ ସିଦ୍ଧିଗଣ କେହି ଓଡ଼ିଆ, କେହି ବଙ୍ଗାଳୀ, କେହି ବିହାରୀ ହେଲେ ମଧ୍ୟ ପୂର୍ବାଞ୍ଚଳର ସେଇ ସାଧାରଣ ଭାଷାରେ ହିଁ ଗୀତିକାମାନେ ରଚନା କରିଯାଇଛନ୍ତି। ଟୀକାକାର ମୁନିଦତ୍ତ ଏହାକୁ ପ୍ରାକୃତ ଭାଷା ଆଖ୍ୟା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କୋର୍ ପେପର 5ର ୟୁନିଟ୍ 4ର ଆଉ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। ଆକୁ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଦୁଇଟା ଆମେ ଡିସ୍କସନ୍ କଲେ, ଆପଣଙ୍କର ଆୟ ଭିତରୁ ଯେମିତି ହେଲେ ଏକ୍ଜାମରେ ଆସିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।